ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମର ନିଖୋଜ ଯୁବକ ଶ୍ରୀକାନ୍ତ ସେଠୀଙ୍କ ମୃତଦେହ ଇଟାଭାଟି ନିକଟସ୍ଥ ଥିବା କାଜୁ ବଗିଚା ଭିତରୁ ପୋଲିସ ଠାବ କରିଛି। ପରିବାର ଲୋକେ ଗୁରୁବାର ଦିନ ହିଞ୍ଜିଳି ଥାନାରେ ଅଭିଯୋଗ ସହ ଶୁକ୍ରବାର ଦିନରେ ଶତାଧିକ ଲୋକେ ହିଞ୍ଜିଳି ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ଅନୁସାରେ ଶ୍ରୀକାନ୍ତଙ୍କ ମୃତଦେହକୁ ସନ୍ଧ୍ୟା ସମୟରେ ଠାବ ହୋଇଥିଲା। ତେବେ ବୁଧବାର ବିଳମ୍ବିତ ରାତିରେ ଜଣେ ଗାଡ଼ି ଚାଳକଙ୍କ ସହ ଖରିଡ଼ା ଗ୍ରାମର ଚାରିଜଣ ଶ୍ରମିକ ଋଷିକୁଲ୍ୟା ନଦୀକୁ କେଉଁ କାରଣ ନେଇ ଯାଇଥିଲେ ତାହା ନେଇ ଗ୍ରାମବାସୀ ସନ୍ଦେହ ସୃଷ୍ଟି କରିଛି। ସେହିଭଳି ଫସଲ ନଷ୍ଟ ନେଇ ନା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣରୁ ଇଟାଭାଟି ମାଲିକ ବିଦ୍ୟୁତ ତାର ବିଛାଇଥିଲା, ଯାହାଦ୍ୱାରା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଛି ତାହା ସେ ଗ୍ରାମରେ ଶୁଣିବାକୁ ମିଳୁଛି। ତେବେ କାହିଁକି ମାଲିକ ଏବଂ ଚୌକିଦାର ସନ୍ଦେହ ଘେରରେ ଆସିଲେ ତାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରି ନାହିଁ। ତେବେ ନିଖୋଜ ଘଟଣା ନେଇ ଯୁବକଙ୍କ ବାପା ଦୀନବନ୍ଧୁ ସେଠୀଙ୍କ ଅଭିଯୋଗରେ ମାମଲା ରୁଜୁ କରି ପୋଲିସ ଇଟାଭାଟି ନିକଟସ୍ଥ କାଜୁ ବଗିଚା ଭିତରୁ ମୃତଦେହ ଠାବ କରିଛି। ଫଳରେ ଗ୍ରାମବାସୀମାନେ ମୃତକଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିବା ନେଇ ହିଞ୍ଜିଳି ପୋଲିସ ଉପରେ ଆଶା ଭରସା କରିଛନ୍ତି। ହିଞ୍ଜିଳିରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।